ନିକଟରେ କଂଗ୍ରେସର ଜଣେ ଜାତୀୟ ସ୍ତରର ନେତା ଏବଂ ପ୍ରଭାରୀ ଯିଏ ନୂଆ ଆସିଥିଲେ, ଡକ୍ଟର ଅଜୟ କୁମାର, ସେ କ'ଣ କହିଲେ ଯେ ଓଡ଼ିଶାରେ ଓଡ଼ିଆ ଲୋକ ମାନେ ଓଡ଼ିଆ ଲୋକଙ୍କ ଇଏରେ କବ୍ଜାରେ ଶାସନ ନାହିଁ, ବ୍ୟବସ୍ଥାରେ ଓଡ଼ିଆ ଲୋକଙ୍କର ଅଂଶୀଦାର ବା ଭାଗିଦାରଟା କମିଯାଉଛି ଏବଂ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରାଯାଇପାରେ ବା ଆଗାମୀ ନିର୍ବାଚନ ହେଇପାରେ। ଏଇ କଥାଟାର କିଛି ଗୁରୁତ୍ୱ ରହିଛି ବା ପ୍ରକୃତରେ ଗୋଟେ ପ୍ରସଙ୍ଗ ହେଇପାରେ ବୋଲି ଭାବୁଛନ୍ତି?
ନିର୍ବାଚନରେ ପ୍ରସଙ୍ଗ ନୁହେଁ, ଏହା ହିଁ ହେଉଛି ପ୍ରସଙ୍ଗ। ବର୍ତ୍ତମାନ ଆଜିକା ଦିନରେ ଓଡ଼ିଶାରେ ଓଡ଼ିଆମାନେ ଉପେକ୍ଷିତ, ଓଡ଼ିଶାରେ ଓଡ଼ିଆମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି, ଓଡ଼ିଶାରେ ଓଡ଼ିଆମାନେ କାମ ନ ପାଇଁ ବାହାରକୁ ଖଟିବା ପାଇଁ ଯାଉଛନ୍ତି। ଆପଣ ଦେଖିଲେ ଅତୀତରେ ମାସେ ତଳେ ଗୋଟେ କର୍ଣ୍ଣାଟକରେ ସବୁ ଅଟୋ ଡ୍ରାଇଭରମାନଙ୍କୁ, ଓଡ଼ିଆମାନଙ୍କୁ ଗୋଟେ ଏକଜୁଟ କରିକି ତାଙ୍କୁ କୁହାଗଲା, ତୁମେ ଓଡ଼ିଶା ପଳାଅ, କର୍ଣ୍ଣାଟକ ଛାଡ଼ିକି ପଳାଅ, କାହିଁକି ତୁମେ ଏଠି ଚଲେଇ ପାରିବନି, ଆମ ଲୋକ କାମ ପାଉନାହାନ୍ତି। ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ ବ୍ୟବସ୍ଥା ନାହିଁ, ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ସମ୍ମାନ ନାହିଁ, ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ବ୍ୟବସାୟ କରିବା ପାଇଁ ବ୍ୟବସ୍ଥା ନାହିଁ, ଓଡ଼ିଶାରେ ଓଡ଼ିଆ କଣ୍ଟ୍ରାକ୍ଟର ପାଇଁ ବ୍ୟବସ୍ଥା।
ହେଲେ ଓଡ଼ିଶାରେ କ'ଣ ହେଇଛି କିଛି, ମାନେ ଏଇ ଗତ 2 ଦଶନ୍ଧି ଭିତରେ ପ୍ରକୃତରେ ରୂପାନ୍ତରଣ ଓଡ଼ିଶାରେ ହେଇଛି ନା ହେଇନି କିଛି?
ରୂପାନ୍ତରଣ ହେଇଛି।
କ'ଣ ହେଇଛି ରୂପାନ୍ତରଣ?
ଅଣ ଓଡ଼ିଆ ଶାସନ ବ୍ୟବସ୍ଥା ଅଣ ଓଡ଼ିଆଙ୍କ ହାତକୁ ଯାଇଛି, ଅଣ ଓଡ଼ିଆମାନଙ୍କର ପ୍ରାଧାନ୍ୟ ବଢ଼ିଛି, ଅଣ ଓଡ଼ିଆ କମ୍ପାନୀମାନେ ଏଠୁ ଶହ ଶହ କୋଟି ଲୁଟିଛନ୍ତି, ହଜାର ହଜାର କୋଟି ଲୁଟିଛନ୍ତି। ବହୁ ଖଣି କମ୍ପାନୀ ଅଣ ଓଡ଼ିଆମାନେ ଆସିକି ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଲୁଟିଛନ୍ତି। ଶାହା କମିଶନ ରିପୋର୍ଟ ମଧ୍ୟ ସେୟା କହୁଛି। ଆପଣ ଦେଖିବେ, ଓଡ଼ିଆ ଭାଷାଟାକୁ କେମିତି ନିମ୍ନଗାମୀ କରାଯାଇପାରିବ ତାର ବ୍ୟବସ୍ଥା ହେଇଛି, ଓଡ଼ିଆକୁ କେମିତି କାଙ୍ଗାଳ କରାଯାଇପାରିବ ତାର ବ୍ୟବସ୍ଥା ହେଇଛି। ଏହା ହେଇଛି ଓଡ଼ିଶା ରୂପାନ୍ତରଣ, ଆଉ ବିଶେଷ କିଛି ନୁହେଁ।
ମାନେ ଜଣେ ଛାତ୍ର ନେତା ହିସାବରେ ଆପଣ ଆଶା ପୋଷଣ କରୁଛନ୍ତି ଯେ ପ୍ରକୃତରେ ଆଗାମୀ ସମୟ ଓଡ଼ିଆ ଛାତ୍ର ସମାଜ ପାଇଁ ଗୋଟେ ବଡ଼ ଆହ୍ୱାନ ବହନ କରୁଛି ଏଇ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି ଆପଣ ଉଠାଉଛନ୍ତି ଯେ ଓଡ଼ିଆ ପାଇଛି କ'ଣ, ଓଡ଼ିଆ କ'ଣ ପାଇବା ଦରକାର, ୟାକୁ ବୁଝିଲା ଭଳି ସ୍ଥିତିରେ ଅଛନ୍ତି ଛାତ୍ର ସମାଜ?
ନିଶ୍ଚିତ ଭାବରେ। ନାଚ ଗୀତ ସରିଯିବ, ଆଜି ନହେଲେ କାଲି ନାଚ ଗୀତ ସରିଯିବ, କିନ୍ତୁ ଯେତେବେଳେ ପିଲାମାନେ ପୁଣି ପଛକୁ ମୁହଁ କରି ଅନେଇବେ, ସେଇ ଦାଦନ ଶ୍ରମିକ, ସେଇ ଟ୍ରେନ୍ ବିଇଡ଼ି ପାଇଁ ବାହାରକୁ ଯିବା ପାଇଁ, ବିଇଡ଼ି ପାଠ ପଢ଼ିବା ପାଇଁ ଟ୍ରେନ୍ ଥୁଆ ହେଇଥିବ, ଦାଦନ ଖଟିବା ପାଇଁ ଗୁଜୁରାଟ ଯିବା ପାଇଁ, ତାମିଲନାଡ଼ୁ ଯିବା ପାଇଁ ସେଇ ଟ୍ରେନ୍ ଥିବ, ଜେନେରାଲ ବଗି ଥିବ, ସେଇ ଗୋଟାଏ 100 ସିଟ୍ର ବଗି ଭିତରେ ହଜାରେ ଲୋକ ଖୁନ୍ଦା ଖୁନ୍ଦି ହେଇକି ଭର୍ତ୍ତି ହେଇଥିବେ, ବସିବା ପାଇଁ ଜାଗା ନଥିବ, ସେ ପୁଣି ବୁହା ହେଉଥିବେ ଦାଦନ ପାଇଁ। ଯେତେବେଳେ ଓଡ଼ିଆ ଲୋକଟେ ଏହାକୁ ଦେଖିବ, ଯେତେବେଳେ ଓଡ଼ିଆ ଲୋକଟେ ଦେଖିବ କି ଖଣି ସେମାନେ ଖୋଳି ନେଇଗଲେ, ଧୂଳିରେ ଆମେ ମରୁଛୁ, ଯେତେବେଳେ ଓଡ଼ିଆ ଲୋକଟେ ଦେଖିବ ଇଣ୍ଡଷ୍ଟ୍ରି ତାଙ୍କର ବସିଲା, ଅଫିସର ତାଙ୍କର ଆସିଲେ, ଶ୍ରମିକ ତାଙ୍କର ଆସିଲେ, ଆମେ ଜମିହରା ହେଲୁ, ସେତେବେଳେ ଓଡ଼ିଆ ପିଲାଟେ ଚେତିବ। ସେତେବେଳେ ଗୋଟେ ଆହ୍ୱାନ ସୃଷ୍ଟି ହେଇଛି ବର୍ତ୍ତମାନ ଓଡ଼ିଶାରେ, ସାରା ଓଡ଼ିଶାରେ ଓଡ଼ିଆ ପିଲାମାନଙ୍କ ଭିତରେ ଗୋଟେ ଆହ୍ୱାନ ସୃଷ୍ଟି ହେବା ଦରକାର। ଏବଂ କିଛି କିଛି ମଧ୍ୟରେ ମଧ୍ୟ ହେଲାଣି କି ପିଲାମାନେ, ଓଡ଼ିଶା ପିଲାମାନେ ଜାଣିଲେଣି କି ଆମେ କେଉଁଭଳି ଭାବରେ ଆମକୁ କରାଗ୍ରତ କରି ରଖାଯାଇଛି, ଅଣ ଓଡ଼ିଆ ଲୋକମାନେ କେଉଁଭଳି ଆମକୁ ଚାପିକି ରଖିଛନ୍ତି, ଆଉ ଅଧିକା ଚାପିଲେ ସେଇଟା ଫାଟିବ ନିଶ୍ଚିତ, ଆଉ ସେ ସମୟ ଆସିଗଲାଣି।
ମାନେ ଶାସନ କ୍ଷମତାରେ ଥିବା ରାଜନୈତିକ ଦଳର ଯୁଆଡ଼କୁ ଗତି ଯାହା ଦେଖାଯାଉଛି ବା ଯାହା ଅନୁମାନ କରାଯାଉଛି, ବିଭୂତି ଭୂଷଣ ମାନେ ଚିନ୍ତା କରୁଛନ୍ତି କି ପ୍ରକୃତରେ ଏଥିରେ ଗୋଟେ ବଡ଼ ପରିବର୍ତ୍ତନ ଦରକାର, ଗୋଟେ ନୂଆ ନେତୃତ୍ୱ ଦରକାର ଓଡ଼ିଶାକୁ?
ପରିବର୍ତ୍ତନ 100% ଦରକାର, ନୂଆ ନେତୃତ୍ୱ ଦରକାର, ଆମ ଭାଇଟେ ହେଇଥିବା ଦରକାର, ଆମ ଓଡ଼ିଆ ପୁଅଟେ ହେଇଥିବା ଦରକାର, ଆମ ଓଡ଼ିଆ ମୁରବୀଟେ ହେଇଥିବା ଦରକାର। ଆପଣ ବା ଆଜି ଦେଖିଲେ ପ୍ରେମାନନ୍ଦ ନାୟକ 12 ଅକ୍ଟୋବରରୁ ଇସ୍ତଫା ଦେଲେଣି ବିଜୁ ଜନତା ଦଳରୁ, ପୂର୍ବତନ ମନ୍ତ୍ରୀ, ଶାସକ ଦଳର ବିଧାୟକ। ଆପଣ ଚିନ୍ତା କରନ୍ତୁ, ସେମାନେ ମଧ୍ୟ ନାଖୁସ। ବିଧାୟକମାନେ 147 ବିଧାୟକ ସଦସ୍ୟ ହେଲେ ବିଧାନସଭାରେ, ତା ଭିତରୁ ବିଜେଡ଼ିର ପାଖାପାଖି 115, ବର୍ତ୍ତମାନ ବୋଧେ 115, କାରଣ ତାଙ୍କର କମିଗଲେଣି, 2 ଜଣ ଖଣ୍ଡେ 3 ଜଣଙ୍କୁ ବହିଷ୍କାର କରିଛନ୍ତି। ସେମାନେ 115 ଜଣ ବ୍ୟକ୍ତି ବିଧାନସଭାକୁ ଆସିଥିବା, ନିର୍ବାଚିତ ହେଇଥିବା ଲୋକମାନେ ଖୁସି ନାହାନ୍ତି, ସିଏ ବି ଇସ୍ତଫା ଦେଲେଣି। କାହିଁକି ଆଜି ବିଧାୟକମାନେ କାହିଁ ଖୁସି ନାହାନ୍ତି? ଶାସକ ଦଳର ବିଧାୟକମାନେ ଖୁସି ନାହାନ୍ତି, ଆପଣ ଅନୁମାନ କରନ୍ତୁ।
ତ ଛାତ୍ର ସମାଜ ଗୋଟେ ପରିବର୍ତ୍ତନ ଚାହୁଁଛି ଓଡ଼ିଶାରେ?
ନିଶ୍ଚିତ ରୂପେ ଛାତ୍ର ସମାଜ ପରିବର୍ତ୍ତନ ଚାହୁଁଛି। ଛାତ୍ର ସମାଜ ଏହା ମଧ୍ୟ ଚାହୁଁଛି କି ଓଡ଼ିଶାର ବିକାଶ କେଉଁଭଳି ଢଙ୍ଗରେ ହେବ, ଓଡ଼ିଶାର ଖଣିଜ ପଦାର୍ଥ କେଉଁଭଳି ଭାବରେ ବ୍ୟବହାର ହେବ, ଓଡ଼ିଶାର ଯେଉଁ ରତ୍ନଗର୍ଭା, ଓଡ଼ିଶାକୁ ଆପଣ ରତ୍ନଗର୍ଭା ବୋଲି କହିପାରିବେ। ଏଠି କ୍ରୋମାଇଟ୍ ଅଛି, ଲୁହାପଥର ଅଛି, ବକ୍ସାଇଟ୍ ଅଛି, ଆଇରନ୍ ଓର୍ ଅଛି, ସବୁ ଅଛି ଏଠି। ତାପରେ ବି ଆମେ ଗରିବ କାହିଁ ହେବା? ଯେଉଁଠି କିଛି ନାହିଁ ସେମାନେ କାହିଁ ଆମଠୁ ଅଧିକା ଧନୀ ହେବେ? ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପରେ ଏତେ ବିକାଶ ହେଇପାରିବ, ଆପଣ ଚିନ୍ତା କରିପାରିବେନି। ଓଡ଼ିଶାରେ କେବଳ ବର୍ତ୍ତମାନ ଓଡ଼ିଶା ଗାଁ ଗାଁରେ ମଦରେ ଭାସୁଛି।
ତ ଆଗାମୀ ସମୟ, ମାନେ ଆଗାମୀ ସମୟରେ ଗୋଟେ ଓଡ଼ିଆ ନେତୃତ୍ୱ ଦରକାର ଓଡ଼ିଶାରେ, ଏକଥା ଛାତ୍ର ସମାଜ ଚିନ୍ତା କରୁଛି?
ନିଶ୍ଚିତ ଭାବରେ ଦରକାର।
ନେତୃତ୍ୱର ସ୍ୱରୂପ କିଭଳି ହେବା ଦରକାର ଏବଂ ନେତୃତ୍ୱର ସଂଜ୍ଞା କ'ଣ ହେବା ଦରକାର?
କଂଗ୍ରେସ ସମୟରେ ଯେମିତି ବିଜୁ ପଟ୍ଟନାୟକ ଥିଲେ, ସେମିତି ନେତୃତ୍ୱ ହେବା ଦରକାର। କଂଗ୍ରେସ ସମୟରେ ବିଜୁ ପଟ୍ଟନାୟକ, ହଜାର ଦିନର ଶିଳ୍ପର ସ୍ୱପ୍ନ ଦେଖିପାରୁଥିବା ଜାନକୀ ପଟ୍ଟନାୟକ, ଭୁବନେଶ୍ୱର ନିର୍ମାଣ କରିଥିବା ହରେକୃଷ୍ଣ ମହତାବ, ସେଇମାନଙ୍କ ଭଳି ନେତା ଦରକାର। ବର୍ତ୍ତମାନ ଆବଶ୍ୟକତା ଅଛି, ମଧୁବାବୁଙ୍କ ଭଳି ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ଅଛି ଓଡ଼ିଶାର ପଟ୍ଟଚିତ୍ର ପରିବର୍ତ୍ତନ କରିବା ପାଇଁ।
ବିଜୁ ଜନତା ଦଳର ନୂଆ ନେତା କ'ଣ ସମର୍ଥ ନୁହନ୍ତି ସେସବୁ କାମ କରିବା ପାଇଁ ଓଡ଼ିଶାରେ ବା ସେଇଭଳି ଭାବରେ ଓଡ଼ିଶାକୁ ପହଞ୍ଚାଇବା ପାଇଁ?
ବିଜୁ ଜନତା ଦଳର ନୂଆ ନେତା ତ ଓଡ଼ିଆ ନୁହନ୍ତି।
ବିଜୁ ଜନତା ଦଳର ନୂଆ ନେତାମାନେ ଓଡ଼ିଆ ନୁହନ୍ତି।
ତେଣୁ ଆପଣ କହୁଛନ୍ତି ଯେ ଯିଏ ନେତୃତ୍ୱ ନେବ ଓଡ଼ିଶାର, ସେ ନିଶ୍ଚିତ ଓଡ଼ିଆ ହେବା ଦରକାର।
ବିଜୁ ଜନତା ଦଳ ଯେଉଁ ନେତାମାନେ ଅଛନ୍ତି, ଆପଣ ବୋଧେ ସେମାନଙ୍କୁ ନେତା କହୁଛନ୍ତି, ସେମାନେ ତ ନିଜକୁ କ୍ରୀତଦାସ କହିସାରିଛନ୍ତି, ସେମାନେ ଦାସ କହିସାରିଛନ୍ତି, ସେମାନେ ଦାସତ୍ୱ ଗ୍ରହଣ କରିସାରିଛନ୍ତି। ଆପଣ ପୁଣି ନେତା ବୋଲି କେମିତି ଭାବୁଛନ୍ତି?
ତେଣୁ ବିଜୁ ଜନତା ଦଳରେ କେହି ନାହାନ୍ତି ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ କେହି ନାହାନ୍ତି।
ତ ଯେ ଅନ୍ୟ ଯେକୌଣସି ଗୋଟେ ଦଳରୁ ଜଣେ ନେତୃତ୍ୱ ସୃଷ୍ଟି ହେବେ ବୋଲି ଆଶା ପୋଷଣ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ।
ଏବଂ ସେ ନେତା ହିଁ କେବଳ ଓଡ଼ିଆ ହେଇଥିବା ଦରକାର।
ନିଶ୍ଚିତ ଭାବରେ।
ମାନେ ଓଡ଼ିଆ ଭାଷା କହୁଥିବା ଦରକାର, ଓଡ଼ିଆକୁ ଚିହ୍ନିଥିବା ଦରକାର ଏବଂ ଓଡ଼ିଆଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା ଦରକାର।
ଓଡ଼ିଆଙ୍କ ପ୍ରତି ଗୋଟେ ଆନ୍ତରିକତା ଥିବା ଦରକାର, ଓଡ଼ିଶା ପାଇଁ ବିକାଶ କରିବା ପାଇଁ ଗୋଟେ ବ୍ୟଗ୍ରତା ଥିବା ଦରକାର, ଓଡ଼ିଶା ପ୍ରତି, ଓଡ଼ିଶାର ଉନ୍ନତି ପାଇଁ ତା ମନରେ ସ୍ୱପ୍ନ ଥିବା ଦରକାର।
ବିଭୂତି ଭୂଷଣ, ଯଦି ନୂଆ ଓଡ଼ିଶାଟେ ଗଠନ ହେବ, ଜଣେ ଛାତ୍ର ନେତା ହିସାବରେ ସେ ନୂଆ ଓଡ଼ିଶାଟାକୁ କେମିତି ଆପଣ ଦେଖିବେ ଯେ ନୂଆ ଓଡ଼ିଶା କେମିତି ହେବା ଦରକାର, ନୂଆ ନେତା କେମିତି ହେବା ଦରକାର ଏବଂ ଏ ଶାସନ ବ୍ୟବସ୍ଥା କେମିତି ବଦଳିବା ଦରକାର?
1936 ମସିହାରେ ମଧୁବାବୁ ଓଡ଼ିଶା ଗଠନ କରିଥିଲେ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ସେତେବେଳେ ଭାରତବର୍ଷ ସ୍ୱାଧୀନ ହୋଇନଥିଲା। ତାଙ୍କର ଲକ୍ଷ୍ୟ ଯାହା ଥିଲା, ତାଙ୍କର ଲକ୍ଷ୍ୟ ଥିଲା ଆମେ ସ୍ୱାଭିମାନୀ ଓଡ଼ିଆ, ଆମ ବାଉଣ୍ଡ୍ରି, ଆମ ସୀମା ଭିତରକୁ କେହି ନ ପଶି ଆସନ୍ତୁ, ଆମ ସୀମା ଆମ ପାଇଁ ଗୁରୁତ୍ୱ ବହନ କରେ। କିନ୍ତୁ ଆଜି ଆନ୍ଧ୍ର ଆଖି ଦେଖାଉଛି। ପୋଲାଭରମ ଜଳ ପ୍ରକଳ୍ପ ବିବାଦ, ମହାନଦୀ ଜଳ ପ୍ରକଳ୍ପ ବିବାଦ, ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଓଡ଼ିଆମାନଙ୍କୁ ସ୍କୁଇଜ୍ କରିଦିଆଯାଉଛି, ଓଡ଼ିଆମାନଙ୍କୁ ନୀଚ ହୀନ ଦୃଷ୍ଟିରେ ଦେଖାଯାଉଛି। ଇଏ ହେଉଛି ଓଡ଼ିଶା। ଇଏ ଏକ ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଆ, ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଆ, ମଧୁବାବୁଙ୍କ ସ୍ୱପ୍ନର ଓଡ଼ିଶା। ସେଇ ଓଡ଼ିଶା ଗଠନ ଦିଗରେ କାର୍ଯ୍ୟ କରିବା ଉଚିତ।
ତ ଆଗାମୀ ସମୟ ଯେତେ କଷ୍ଟ ହେଲେ ବି ବିଭୂତି ଭୂଷଣ ଚେଷ୍ଟା କରିବେ ବା ଛାତ୍ର ସମାଜକୁ ଆହ୍ୱାନ ଦେବେ ଯେ ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନ ଦରକାର ଏବଂ ଯେଉଁ ନେତୃତ୍ୱ ଆସିବା ଦରକାର ସେ ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଏବଂ ସେ ନେତୃତ୍ୱ ଯିଏ ନେବ ସେ ଜଣେ ଓଡ଼ିଆ ହେଇଥିବା ଦରକାର।
ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ।